ନମସ୍କାର, ମୁଁ ସୁଜିତ୍ ବିଷୋୟୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସବୁ ବର୍ଷ ପରି ଏ ବର୍ଷ ଆମର ଆଜି ପଞ୍ଚୁଦୋଳ। ପଞ୍ଚୁଦୋଳ ମାନେ ଆମର 33 କୋଟି ଠାକୁର ଏଠି ଭେଟ ହୁଅନ୍ତି। ତ ଆମେ ସବୁ ଠାକୁରଙ୍କୁ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆମର ମେନ୍ ତ ଭଗବତୀ ଆସନ୍ତି ଏଠିକି। ଆମ ମେଳନରେ ବହୁତ ଠାକୁର ଅଛନ୍ତି, ମୁଁ କହିବି ଆଗକୁ ଭିଡ଼ିଓରେ। ତ ବହୁତ ଠାକୁର ଅଛନ୍ତି ଆଉ 33 କୋଟି ଠାକୁର ଭେଟ ହୁଅନ୍ତି। ଜିନିଷ ପତ୍ର ସବୁ ବେପାର ମାନେ ବେପାର ହୁଏ। ତ ପୂର୍ବ ଭିଡ଼ିଓରେ ଯଦି ଭଲ ପାଇବା ଦେଇଥିଲି, ମୁଁ ଭାବୁଛି ଏଇ ଭିଡ଼ିଓ ଯଦି ଭଲ ପାଇବା ଦେବେ। ତ ଯଦି ଭଲ ଲାଗେ ଭିଡ଼ିଓଟା ଆପଣଙ୍କୁ, ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ, ସମସ୍ତଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଏବଂ ସବୁ ବର୍ଷ ପରି ଏଇ ବର୍ଷ ବି ଆମର ଏଇଠି ପଞ୍ଚୁଦୋଳ ହେଇଛି। ତ ପଞ୍ଚୁଦୋଳକୁ ଏଇଟା ତ ଆମର ଫେମସ୍, ଏଠି ଲୋକାଲ ଲୋକ ଜାଣିଥିବେ। ତ ଆପଣମାନେ ଆସନ୍ତୁ, ଏ ପଞ୍ଚୁଦୋଳକୁ ଦେଖନ୍ତୁ ଏବଂ ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ମୁଁ ଭିଡ଼ିଓ ଆଜି।
ଛାୟା ମଣ୍ଡପ ନିକଟକୁ ଆସନ୍ତୁ, ଯଥାଶୀଘ୍ର ଛାୟା ମଣ୍ଡପ ନିକଟକୁ ଆସନ୍ତୁ।
ମା ଭଗବତୀଙ୍କ ମିଲନ ପାଇଁ ଆସି ବର୍ତ୍ତମାନ ଛାୟା ମଣ୍ଡପକୁ ପ୍ରବେଶ କରିଛନ୍ତି। ତାଙ୍କର ବ୍ୟବସ୍ଥା ଆରମ୍ଭ ହେଇଗଲା। ବର୍ତ୍ତମାନ ଠାକୁରମାନେ ଭଗବତୀ ଏବଂ ମା ଭଗବତୀ ମହାମାୟା ସମସ୍ତଙ୍କୁ ଭଗବତୀ ଏପଟେ ବାମ ପଟେ ଆସୁଛନ୍ତି, ସେ ଆସି ପହଞ୍ଚି ସାରନ୍ତି ଛକରେ ଏବଂ ସେ ଏପଟେ ଆସିବେ। ଅତି ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ ଏଠାରେ ଆମେ କେମିତି ଭଗବାନଙ୍କୁ ସ୍ୱାଗତ କରିବା ଦେଖିବା। ବର୍ତ୍ତମାନ ମଧ୍ୟ ମୁଁ ଚାହୁଁଛି, ଦେଖନ୍ତୁ ଏଠାରେ ଜଗନ୍ନାଥଙ୍କ ସହିତ ଅବିଶ୍ୱାସ ପ୍ରସାଦ ହେଉଥିବା
ଆମେ ସବୁ ଠାକୁରଙ୍କୁ ଦେଖିବା ପାଇଁ ଚେଷ୍ଟା କରିଥିଲୁ। କେମିତି ଲାଗିଲା ଭିଡ଼ିଓଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଏଠି ଆମର ମୁଖ୍ୟତଃ ଆସୁଛନ୍ତି ଭଗବତୀ ମା ପ୍ରସେସନରେ, ତାପରେ ଆମର ଗୁପ୍ତେଶ୍ୱର ଗୋଟେ ଜାଗାରେ ଠାକୁର ଅଛନ୍ତି, ତାପରେ ଗାଲୁଆ ଠାକୁର ଜଣେ ଅଛନ୍ତି। ଏମିତି ହେଇକି 40 ଜଣ ପାଖାପାଖି, 40-50 ଜଣ ଠାକୁର ଆସୁଛନ୍ତି। ତ 33 କୋଟି ଠାକୁର ଏଠି ସବୁବେଳେ ସବୁ ବର୍ଷ ଭେଟ ହେଉଛନ୍ତି। ଆଉ ଜଗନ୍ନାଥ ବି ଆସୁଛନ୍ତି, ସମସ୍ତେ ସବୁ ଆସୁଛନ୍ତି। ତେଣୁକରି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅନ୍ କରିକି ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ ସବୁ ବର୍ଷ ଆସନ୍ତୁ, ଏଇ ପଞ୍ଚୁଦୋଳରେ ମଜା ନିଅନ୍ତୁ ଏବଂ ଠାକୁର ଦର୍ଶନ କରନ୍ତୁ। ଏବଂ ଚାଲନ୍ତୁ ଭିଡ଼ିଓ ଦେଖିବା, କେମିତି ଲାଗିଲା ଭିଡ଼ିଓ ଆମକୁ କମେଣ୍ଟ କରି କହିବେ।
ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥାଏ, ଏଇଟା ଆମର ଫାଷ୍ଟ ପୁରା ରାତିର ଭିଡ଼ିଓଟା ଦେଖିବେ ଏବଂ ଯଦି ଭଲ ଲାଗେ ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଏହାର ପାର୍ଟ 2 ଆଣିବାକୁ ଚେଷ୍ଟା କରିବୁ ଏବଂ ଆପଣଙ୍କୁ ପାର୍ଟ 2 ଯେଉଁ ଦେଇଦେବୁ, ଆପଣ ଦେଖିବେ। ତାପରେ ଯଦି ଭିଡ଼ିଓଟା ଭଲ ଲାଗେ, ଆମ କାମକୁ କମେଣ୍ଟ କରି କହିବେ କେମିତି ଲାଗିଲା। ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିବେ, ଏ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ। ରୁହନ୍ତୁ, ଆପଣ ସବୁବେଳେ ସ୍କିପ୍ କରିଗଲେ ଭିଡ଼ିଓଟାକୁ ସବୁବେଳେ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଏବଂ ଜାଣିବେ। ତ ଆଉ ରହୁଛି, ସେ ପର୍ଯ୍ୟନ୍ତ ଆଉ ଏକ ଭିଡ଼ିଓରେ ଦେଖିଲା ପର୍ଯ୍ୟନ୍ତ ସୁଜିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।